ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଜ ଆସୁନ୍ ଫେର୍ ଗୋଟେ କବିତା ଶୁନ୍ମା। ଆଉ କବିତାର ଶୀର୍ଷକ ହଉଛେ ରାଜନୀତି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ବଢ଼ି ଚାଲିବ ଦୁରାଚାର ବ୍ୟଭିଚାର, ହେବ ନାହିଁ କେବେ ତାର ପରିସମାପ୍ତି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ହେବ ନାହିଁ କାହା ଉନ୍ନତି, ସବୁ ଖାଇବେ ଏ ନେତାଏ ବସି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ଆମକୁ ମିଳିବନି ଖାଇବାକୁ ଦିନେ ବାସି, କୃଷକ ମରିବେ ବେକରେ ଦେଇ ଫାଶୀ, ଏମିତି ନୀତି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ଶ୍ରମିକ ପେଟରେ ମାରିବେ ଲାତ, ଅତ୍ୟାଚାରୀ ଲୋକେ ବଡ଼ ଚେୟାରରେ ବସି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ଶିକ୍ଷକ ପଢ଼ିବେ ପେପର ବସି, ଛାତ୍ରଛାତ୍ରୀ ଦେଖିବେ ମୋବାଇଲ ବେଶୀ। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ବୃଦ୍ଧାଏ କାନ୍ଦିବେ ଘର କୋଣରେ ବସି, ପଚାରିବେ ନାହିଁ ପୁଅ ବୋହୂ କେବେ ବି ଆସି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ନ ପାଇବେ ଏଠି କେହି ବି ଶାନ୍ତି, ଦୁଃଖରେ ଯିବ ସବୁରି ଦିନ ଏମିତି ବିତି। ଜୀବନର ଶେଷ ନୀତି ହେବ ଯଦି ରାଜନୀତି, ଏ ସଂସାର ଦିନେ ଯିବ ଭାସି, ଶୁଣିବେନି ଏଠି କେହି କାହା ବିନତି। ରାଜନୀତି ଆଜି ନୁହେଁ, ଆମର୍ ଜନମନୁ ନେଇକରି ଆମର୍ ଶେଷ ଯାଏ, ଏ ସଂସାର ଯେନ୍ ଦିନୁ ଗଠିତ ହେଲା ସେଦିନୁ ନେଇକରି ହୁଏତ ଏ ସଂସାରର ପରିସମାପ୍ତି ତକ୍ ତାର୍ ରାଜ୍ୟ ବିସ୍ତାର କରି ଚାଲିଥିବା, ଆଉ ଏନ୍ତା ଏ ସଂସାରେ ଅନ୍ୟାୟ କରି ଚାଲିଥିବା। ଆଉ ଏ ରାଜନୀତିକେ ନେଇକରି ମୁଇଁ ଯେନ୍ ଛୋଟ କବିତାଟେ ଲେଖିଛେଁ, ଆପଣମାନକେ କେନ୍ତା ଲାଗଲା ହେଟା ତ ମୁଇଁ ନାଇଁ ଜାନି, କିନ୍ତୁ ଯଦି ଟିକେ ବି ଭଲ୍ ଲାଗିଥିବା କି ଆପଣଙ୍କର ମନକେ ଛୁଇଁ ପାରିଥିବା, ହେଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟସ୍, ଗୋଟେ ଲାଇକ୍ସ ଆଉ ସେୟାର ନିଶ୍ଚୟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଏନ୍ତା ସବୁ କବିତା ଗୁଡ଼ା ଦେଖିବାର୍ ଲାଗି। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ ଆଉ ଆପଣମାନଙ୍କର ସବୁ ଦୁଃଖ ଦୂର ହଉ, ଭଗବାନ ପାଖେ ଗୁହାରି କରି କରି ରହୁଛେ। ଜୁହାର।